ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୋର ଆଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆମମାନେ ଏଠି ରୋଷେଇ ଚାଲିଛି। ଆଜି ବହୁତ ପ୍ରକାର ଆଇଁଷର ଆମର ଆଜି ଆଇଟମ୍ ହେଇଛି। ଇଏ ତ ଆମର ମାଛ ଭାଜୁଛି, ସନ୍ଧ୍ୟା ମ୍ୟାଡ଼ାମ୍ ବସି ମାଛ ଭାଜୁଛି। ଆମର ଚୁନା ମାଛ ଭଜା ସରିଲାଣି, ଏଇଟା ବଡ଼ ମାଛ ଭଜା ଚାଲିଛି।
ଏଇ ଦେଖନ୍ତୁ ଚୁନା ମାଛ।
ଇଏ ଶିକାରୀ ବି ରଖିଛି ଦେଖ, ଇଏ ହେଲା ଚୁନା ମାଛ। ତାପରେ ଏଠି ବଡ଼ ମାଛ ଏ ଶିକାର ଆମର ସେ କ'ଣ କ'ଣ ଭାଜି ସାରିଲାଣି ଦେଖନ୍ତୁ।
ଏଇ ହୋ,
ଏଠି ବି ମାଛ ଭଜା ସରିଲାଣି। ଆମର ଏଠି ବିହନ ଗୁଡ଼ା କେତିକି ଅଛି ଦେଖନ୍ତୁ, ବିହନ ଏତିକି ଭଜା ଚାଲିଛି।
ଏଇ ବିହନ।
ମୁଁ ଏଠି କ'ଣ କରୁଛି ଦେଖ, ମୁଁ ଏପଟେ ନା ଦେଶୀ କୁକୁଡ଼ା ଯେଉଁ ଗୋଡ଼ ନୁହେଁ, ଚିକେନ୍ ହେଇଯାଇଛି, ତା ଗୋଡ଼ ତା ଯେଉଁ ଚମଡ଼ା ଫମଡ଼ା ତାକୁ ମୁଁ କଷୁଛି ଅଲଗା। ଆଉ ମୋ ନଣନ୍ଦ ତା ରୋଷେଇ କରୁଛି ଚୁଲିରେ, ସିଏ ଚିକେନ୍ ରାନ୍ଧୁଛି। କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ, କମେଣ୍ଟ କରି କୁହନ୍ତୁ। ଏଇ ଦେଖ, ଏଠି ଆମର ରୋଷେଇ ଚାଲିଛି ଚିକେନ୍। ଆଉ ଗୁଲା ଏଠି କ'ଣ କରୁଛି ଦେଖିବା, ଦେଖ ତା ଝିଅ ଧରିକି ଏଠି ଶୋଇଛି। ବାଏ ବାଏ କର ବାପା। ଆଉ ତକଲ ତକଲ ଟିକେ କହିଦେନି ସମସ୍ତଙ୍କୁ, ତକଲ ତକଲ ଦେଖେ। ଆମ ଗୁଲା ଏଥର ବହୁତ କଥା କହିବା ଶିଖିଗଲାଣି।
ଏଇ ରେଡି ହେଇଗଲା ମାଛ ଭଜା, ଦେଖନ୍ତୁ।
ରେଡ଼ି ହେଇଗଲା ମାଛ ଭଜା। କୋଉମାନେ ଖାଇବେ ଜଲ୍ଦି ଜଲ୍ଦି। ପଖାଳ ଏବେ ପିଆଜ ଆମେ ବାଢ଼ିକି ଏବେ ଖାଇମୁ ଆଗେ, ତାପରେ ଗରମ ଭାତ ଖାଇମୁ।
ମାଛଟାକୁ ଭଲସେ
ହାମ୍ ହାମ୍ କହିଲେଣି ଝିଅ ସେଠି। ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।